ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଅବଶ୍ୟ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକେ ନିଜ ଗାଡ଼ି ଜରିଆରେ ପୁରୀ ଯାଉଛନ୍ତି ଏବଂ ତା ଫଳରେ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟଟାକୁ ବିଶେଷ ଭାବରେ ବ୍ୟବହାର କରୁନାହାନ୍ତି, ଯାହା ନୂଆବର୍ଷ ଦିନ ଦେଖିବାକୁ ମିଳୁଛି, ଅନ୍ୟ ଉତ୍ସବମାନଙ୍କରେ ଦେଖିବାକୁ ମିଳୁଛି। କିନ୍ତୁ ରଥଯାତ୍ରାରେ ଯେତେ ଅଧିକ, ତା'ର ଗୋଟେ ବଡ଼ କାରଣ ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ସେତେ ପରିମାଣରେ ଉପଲବ୍ଧ ହେଉନାହିଁ। ଆଜି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା ରେଳବାଇ ତରଫରୁ, ୩୧୫ଟି ଟ୍ରେନ୍ ବର୍ତ୍ତମାନ ପୁରୀ ଯିବ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ ଏବଂ ଓଡ଼ିଶା ପାଖାପାଖି ପଡ଼ୋଶୀ ରାଜ୍ୟମାନଙ୍କରୁ। ତାହା ଏକ ଅଭିନବ ଉଦ୍ୟମ, ଯାହାଫଳରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପ୍ରତି ଯାତ୍ରୀମାନଙ୍କର ବିଶ୍ୱାସ ଆସିବ ଯେ ହଁ, ଆମେ ଠିକ୍ ସମୟରେ ଯାଇପାରିବା, ଠିକ୍ ନିର୍ଦ୍ଧାରିତ ସମୟରେ ପହଞ୍ଚିପାରିବା ଏବଂ ବ୍ୟକ୍ତିଗତ ଗାଡ଼ି ଗୁଡ଼ିକର ବ୍ୟବହାର ମଧ୍ୟ ଆମେ କମ୍ କରିଦେଇପାରିବା।